କିନ୍ତୁ ଗତକାଲିର ଆମର ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ଆଜି ସକାଳ 8:30 ସମୟ ପାଖାପାଖିରେ ଆମର ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆମର ଉତ୍ତର ପଶ୍ଚିମ ଯେଉଁ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ରହୁଛି ସେ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ଯାହା ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ। ଏହାର ପ୍ରଭାବ ଆମର 30 ତାରିଖ ଯାଏଁ ରହିବ। ମୁଖ୍ୟତଃ ଭାବରେ ଆସନ୍ତାକାଲି ଅର୍ଥାତ୍ 29 ତାରିଖରେ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଆମର ଆଜି ପାଇଁ ପାଖାପାଖି ଆପଣଙ୍କର 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଏଇ ଯେଉଁ 5 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଆସନ୍ତାକାଲି ଆମର ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ପାଖାପାଖି 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏହି ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଯେଉଁ ବର୍ଷା ପ୍ରଭାବ ରହିବ, ପାଖାପାଖି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ଆଉ ଯେଉଁ ଏହି ଜିଲ୍ଲା ଗୁଡ଼ିକର ସହରାଞ୍ଚଳ ଯେଉଁ ରହୁଛି, ସେଥିରେ ଆପଣଙ୍କର ଯେଉଁ ବର୍ଷାର ପରିମାଣ ତୀବ୍ରତା ଯେତେବେଳେ ଅଧିକ ରହିବ, ସେତେବେଳେ ଆପଣଙ୍କର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ ତଥା ଯାତାୟାତରେ ବାଧା ସୃଷ୍ଟି ପାରେ। ତା ଛଡ଼ା ଅଣ୍ଡରପାସ୍ ରୋଡ଼ ଯେଉଁ ଅଛି ସେ ଅଞ୍ଚଳରେ ପାଣି ମଧ୍ୟ ଜମିପାରେ। ତା ଛଡ଼ା ସୁବର୍ଣ୍ଣରେଖା ଆମର ବୁଢ଼ାବଳଙ୍ଗ ଏଇ ଯେଉଁ ନଦୀ ଅବବାହିକା ରହୁଛି, ସେଥିରେ ଆପଣଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସମ୍ଭାବନା ରହୁଛି, ଇନକ୍ଲୁଡ଼ିଂ ଆପଣଙ୍କର ଜଳକା ନଦୀ। ତା ବୈତରଣୀରେ ବିଶେଷ ପ୍ରଭାବ ରହିବନି, କିନ୍ତୁ ଆପଣଙ୍କର ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଏଇ ଦୁଇ ନଦୀରେ ବନ୍ୟା ପରିସ୍ଥିତି ସମ୍ଭାବନା ରହୁଛି। ଜଳସ୍ତର ନଦୀରେ ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ଆପଣମାନଙ୍କ ଆମ ତରଫରୁ ସୂଚନା ଜାରି କରାଯାଇଛି। ଯେଉଁ ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେମାନଙ୍କ ଦ୍ୱାରା ଯେଉଁ ତଥ୍ୟ ଜାରି କରାଯାଇଛି ଜଳସ୍ତର ପାଇଁ, ସେଠୁ ଆପଣ ଇନଫର୍ମେସନ୍ ପାଇପାରିବେ। ତା ଛଡ଼ା ଆସନ୍ତାକାଲି ପାଇଁ ଆମର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଓଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ଢେଙ୍କାନାଳ ଏଇ 6 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଡେ 3ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ରହିବ, ତାପରେ ଧୀରେ ଧୀରେ ଆପଣଙ୍କର ପ୍ରଭାବ କମିବ।